ସରକାରୀ ଚାକିରି କରିବାକୁ ହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଲାଞ୍ଚ। ଏଭଳି ଜଣେ ଦଲାଲକୁ ଗିରଫ କରିଛି ବରଗଡ଼ ଥାନା ପୋଲିସ ଏବଂ ପ୍ରାୟ 18 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଠକେଇର ଶିକାର ହୋଇଥିବା ଯୁବକ ଜଣକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ଘଟଣା ଥିଲା? ଆପଣଙ୍କର ନାଁ କ'ଣ, ପରିଚୟ ଆପଣଙ୍କର, ଆପଣ ରୁହନ୍ତି କେଉଁଠି,
ମୋ ନାଁ ସ୍ମୃତି ସୌରଭ ସାମଲ। ମୁଁ ବଡ଼ଗଡ଼ରେ ରୁହେ, କଳ୍ପନା ନିକଟସ୍ଥ ବଡ଼ଗଡ଼ ଗ୍ରାମରେ।
କ'ଣ ଘଟଣା ଥିଲା? ଚାକିରି କରିବା ପାଇଁ ଆପଣ ଜଣେ ଦଲାଲକୁ ଭେଟିଥିଲେ ଏବଂ ସେ ଆପଣଙ୍କୁ ଚାକିରି କରାଇବା ପାଇଁ ଟଙ୍କା ମଧ୍ୟ ନେଇଥିଲେ ଏବଂ ଆପଣଙ୍କୁ ଫେକ୍ ଆପଏଣ୍ଟମେଣ୍ଟ ଲେଟର ବି ଦେଇଥିଲେ। କେମିତି ଜାଣିଲେ ଯେ ଆପଣ ଠକିର ଶିକାର ହୋଇଛନ୍ତି?
ମୋତେ ସେମାନେ ପ୍ରଥମେ ଯେତେବେଳେ କହିଲେ ନାଲକୋରେ ଜଏନ୍ କରେଇଦେବେ, ସେମାନେ ନରେଶ ବାରିକ ଯିଏ, ସିଏ ନାଲକୋରେ ଭେଣ୍ଡର ରୂପେ କାମ କରୁଛନ୍ତି, ଆଉ ଦିଲ୍ଲୀପ କୁମାର ଭଟ୍ଟ ଯିଏ, ସେ AGM ରୂପେ କାମ କରୁଛନ୍ତି ବୋଲି ମୋତେ ପରିଚୟ ଦେଇଥିଲେ। ଆଉ ପ୍ରଥମେ ଯେତେବେଳେ ମୋ ଭରସା ଜିତିବା ପାଇଁ ମୋତେ ସେ ଅଫର୍ ଲେଟର୍ ଦେଇଥିଲେ, ମୋ ଅଫର୍ ଲେଟର୍ ସିଜର ହେଇଛି ବଡ଼ଗଡ଼ ଥାନାରେ। ସେମାନେ ଭରସା ଜିତିବା ପାଇଁ ଅରିଜିନାଲ୍ ଡକୁମେଣ୍ଟ, ଇଭିନ୍ ନାଲକୋର ୱେବସାଇଟ୍ ବି ବନେଇଛନ୍ତି, ଯେଉଁଟାରେ ନାଲକୋ ୱେବସାଇଟ୍ରେ ବି ମୋ ନାଁ ଶୋ କରୁଛି। Fake I card, fake gate pass, fake appointment letter ମୋତେ ସବୁ ସେ ପ୍ରଦାନ କରିଛନ୍ତି, ଯେଉଁଟାକି ଆପଣ ଦେଖିଲେ ବି ଜାଣି ଦେଖି ଲାଗିବ ବି ପୁରା ରିଅଲ୍ ଭଳି।
ଆଚ୍ଛା, କ'ଣ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ବିଟେକ୍ ମେକାନିକାଲ ଇଞ୍ଜିନିୟରିଂ, ସେଇ ହିସାବରେ ହିଁ ମୋର।
ତ ଆପଣ ଯେଉଁ ନାଲକୋରେ ଯେଉଁ ଚାକିରି ବାହାରିଥିଲା, କ'ଣ ଆପଣଙ୍କୁ କହିଥିଲେ, କ'ଣ ବା କେଉଁ ପୋଷ୍ଟରେ ଥିଲା? ଆପଣ ଯେତେବେଳେ ଆପ୍ଲାଏ କରିବାକୁ ଯାଇଥିଲେ ଆପଣ ତର୍ଜମା କରିନଥିଲେ?
ନାଲକୋରେ ମୋତେ ଜୁନିୟର ମ୍ୟାନେଜର ପୋଷ୍ଟ ହିସାବରେ ସେ ମୋତେ ଦେବେ ବୋଲି କହିଥିଲେ। ଜୁନିୟର ମ୍ୟାନେଜର ପୋଷ୍ଟ ହିସାବରେ 60ରୁ 65,000 ପେମେଣ୍ଟ ମନ୍ଥଲି ଦେବେ ବୋଲି କହିକି ସବୁ ଡକୁମେଣ୍ଟ ହେରିକା ମୋତେ ଫେକ୍ ଡକୁମେଣ୍ଟ ସବୁ ଦେଇଥିଲେ।
ନାଇଁ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଗୋଟେ ଚାକିରି ବାହାରେ, ନୋଟିଫିକେସନ୍ ବାହାରେ, ତ ସେଇ ନୋଟିଫିକେସନ୍ ଅନୁସାରେ ପିଲାମାନେ ଆପ୍ଲାଏ କରନ୍ତି, ଯେଉଁମାନେ ପରୀକ୍ଷାର୍ଥୀ ଥାଆନ୍ତି, ଆଶାୟୀ ଥାଆନ୍ତି। ଆପଣ ଯେତେବେଳେ ଆପ୍ଲାଏ କଲେ ସେତେବେଳେ କିଛି ତର୍ଜମା କଲେନି? ଯେତେବେଳେ ଦେଖିଲେ କି ଗୋଟେ ଚାକିରି ବାହାରିଛି, ଜଣେ ଆପଣଙ୍କୁ କହୁଛି ଚାକିରି ବାବଦରେ ଏତିକି ଟଙ୍କା ନେବ ମଧ୍ୟ କହୁଛି, ଯେତେବେଳେ ଆପଣ ଏତେ ଗୁଡ଼ିଏ ଟଙ୍କା ଦେବାକୁ ଇଏ କଲେ ସେତେବେଳେ ଆପଣ ତର୍ଜମା କଲେନି?
ସେ ଅନଲାଇନ୍ରେ ତ ଆମର ଶୋ କରୁଛି, କିନ୍ତୁ ସେ କହିଥିଲେ କି ଏଇଟା ଅଫଲାଇନ୍ ଥ୍ରୋରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି। ତେଣୁ ମୁଁ ଭାବିଥିଲି ଅଫଲାଇନ୍ ଥ୍ରୋରେ। ତେଣୁ ମୋତେ ସେ ଯେତେବେଳେ ସବୁ ଡକୁମେଣ୍ଟ ଦେଲେ, ତେଣୁ ମୁଁ ବାଧ୍ୟ ହେଇକି ଭରସା ଜିତିବା ପାଇଁ ମୋତେ ସବୁ ଅରିଜିନାଲ୍ ଡକୁମେଣ୍ଟ ଭଳିଆ ଫେକ୍ ଡକୁମେଣ୍ଟ ସବୁ ଦେଇଛନ୍ତି।
କ'ଣ ଆପଣଙ୍କୁ, ଆପଣ କାହିଁକି ଭାବିଲେ ଯେ ଏଭଳି ଗୋଟେ ସଂସ୍ଥା ମାନେ ଚାକିରି ବାହାରିଥିବ, ମାନେ ଫେକ୍ ଯେମିତି ୱେବସାଇଟ୍ କଥା କହୁଛନ୍ତି, ତାକୁ ଦେଖିକି ଆପଣ ଫସିଗଲେ କି?
ନାଇଁ, ମୋତେ ଯେତେବେଳେ ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ ହେଇ ହେଇ ଚାଲିଲା, ମୋର ସନ୍ଦେହ ବଢ଼ିଲା। ତେଣୁ ମୁଁ ବାଧ୍ୟ ହେଇକି ତାଙ୍କୁ କହିଲି କି ଏସବୁ ଫେକ୍ ଅଛି। ନା, ନାଇଁ, ତୁମର ହେଇଯିବ। ଡେଟ୍ ପରେ ଡେଟ୍ ଏକ୍ସଟେଣ୍ଡ କରି କରି ଚାଲିଲେ। ମୁଁ ବାଧ୍ୟ ହେଇକି ଆମର ଶୈଳେଶ୍ୱର ଥାନାରେ ମୁଁ FIR ବି କରିଛି। ଚନ୍ଦ୍ରଶେଖରପୁର ଥାନାରେ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ ତାଙ୍କର ଘରକୁ ନୋଟିସ୍ ବି ଯାଇଥିଲା। ସେମାନେ ଏତେ ସିରିୟସ୍ ହେଲେନି। ତେଣୁ ମୁଁ ବାଧ୍ୟ ହେଇକି ମୋର ଭାଇଙ୍କ ସହାୟତାରେ ମୁଁ ବଡ଼ଗଡ଼ ଥାନାରେ FIR case କଲି। ଆଉ ବଡ଼ଗଡ଼ ଥାନା ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, DC ମହୋଦୟଙ୍କୁ ଧନ୍ୟବାଦ, ସେ ମୋତେ ସାହାଯ୍ୟ କରିଥିଲେ। ଏବଂ ସିଏ ଲୋକେସନ୍ ଚେଞ୍ଜ କରି କରି ରହୁଥିଲା। ବଡ଼ଗଡ଼ ଥାନାରେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଗଲା, ତାକୁ ଯାଇକି ବ୍ରହ୍ମପୁରରୁ ଆରେଷ୍ଟ କରିକି ନିଆହେଲା।
ତ କେତେ ଟଙ୍କା ଦେଇଥିଲେ ଆଉ କେତୋଟି କିସ୍ତିରେ ଟଙ୍କା ଦେଇଥିଲେ?
2ରୁ 3 ବର୍ଷ ହେଇଗଲାଣି ମୋର ଟଙ୍କା ଦେବା। ଏମିତି ଧୀରେ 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 ପ୍ରୋସେସ୍ ହିସାବରେ ମୋତେ online account deposit, PhonePe, Google Pay ହିସାବରେ 8ରୁ 9 ଲକ୍ଷ, ଆଉ ଚେକ୍ ହିସାବରେ 5 5 ଲାକ୍ସର ମୁଁ ଦେଇଥିଲି।
ସମ୍ପୂର୍ଣ୍ଣ କେତେ ଟଙ୍କା?
18 ଲାକ୍ସର ଆଜ୍ଞା।
ଆଚ୍ଛା, ତାପରେ ଯେତେବେଳେ ଜାଣିଲେ ଠକେଇର ଶିକାର ହୋଇଛନ୍ତି, ଆପଣ ଥାନାର ଦ୍ୱାରସ୍ଥ ହେଲେ, ଛକ ଗିରଫ ହେଇଛି, କ'ଣ ଏବେ ଆଗକୁ କ'ଣ ଆପଣଙ୍କର ଇଏ ରହିବ? ଆପଣ ତ ଚାକିରି ପାଇଲେନି।
ଆଜ୍ଞା, ସିଏ ତ ଏବେ ଗିରଫ ହେଇଛି। ତାର ଫ୍ୟାମିଲି ମେମ୍ବର ଡିସାଇଡ଼୍ କରିବେ କ'ଣ କରିବେ, ମୋର ପଇସା କେମିତି ରିଟର୍ଣ୍ଣ କରିବେ, ଇଏ କରିବେ। ତେଣୁ ସେ ଅଲରେଡ଼ି ତ ଗିରଫ ହେଇଛି ଆଉ।
ତ ବର୍ତ୍ତମାନ ଏତେ ଗୁଡ଼ିଏ ଟଙ୍କା ଦେଲେ, ଗୋଟେ ଦଲାଲ ହାବୁଡ଼ରେ ବି ପଡ଼ିଲେ, କିନ୍ତୁ ଚାକିରି ଆପଣଙ୍କୁ ମିଳିଲାନି। ତ ପରବର୍ତ୍ତୀ ସ୍ଥିତିରେ ଏଇ ପନ୍ଥା ଆପଣେଇବେ ନା ମେରିଟରେ ଯିବାକୁ ଚେଷ୍ଟା କରିବେ?
ନାଇଁ, ମେରିଟ୍ରେ ଯାଆନ୍ତୁ। ଏମିତି ବହୁତ ଛାତ୍ର ଏଇଥିର ଶିକାର ହେଇଛନ୍ତି। ତେଣୁ ନିଜ ମେରିଟ୍ରେ ଯାହା କରିବା କଥା କରନ୍ତୁ, ଏମିତି ନହେଲେ ଠକାମିର ଶିକାର ହେବେ। ମୁଁ ଚାହୁଁଛି ସେ ଆଉ ଜଣେ ଯେଉଁ ବ୍ୟକ୍ତି ଅଛନ୍ତି ଦିଲ୍ଲୀପ କୁମାର ଭଟ୍ଟ, ଯିଏ AGM ହିସାବରେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କର ଭୂମିକା କ'ଣ?
ସିଏ ଯେହେତୁ AGM ହିସାବରେ ମୋତେ ଶୋ କରୁଥିଲେ, ସିଏ ଏବେ ଲୁଚିକି ବୁଲୁଛନ୍ତି ଏଇ ଭୁବନେଶ୍ୱରରେ। ତାଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସିଏ କ'ଣ, ସେ ଫେକ୍ ନା ସେ ନାଲକୋରେ?
ସିଏ ଅଲରେଡ଼ି ସିଏ ହେଲେ ସିଣ୍ଡିକେଟ୍ର ମେନ୍ ମାଷ୍ଟର ମାଇଣ୍ଡ।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ସମ୍ପୂର୍ଣ୍ଣ ଘଟଣା? ଗୋଟେ ପକ୍ଷେ ଚାକିରି ପାଇଁ ମୋଟା ଅଙ୍କର ଟଙ୍କା ଦେଉଛନ୍ତି, ଶେଷରେ ଦଲାଲ ପଇସା ନେଇକି ଫେରାର ହେଉଛନ୍ତି।
ତ ଏଭଳି ସ୍ଥିତିରେ କ'ଣ କରିବା?
ଦେଖନ୍ତୁ, ନାଲକୋ ନାଁରେ ଗୋଟେ ସିଣ୍ଡିକେଟ୍ ଏଠି ଅପରେଟ୍ ହେଉଛି। ଆମେ ଆଗରୁ ଶୁଣିଥିଲେ ଯେ ଏଭଳି ନାଲକୋରେ ଚାକିରି ହେଇଯାଉଛି। ଅନେକ ପିଲା ବି ଆମେ ଶୁଣିଥିଲୁ, ଆମେ ଯେହେତୁ ରାଜନୀତିରେ ଅଛୁ, ଛାତ୍ର ରାଜନୀତିରେ ଅଛୁ। ଏବଂ ଯେତେବେଳେ ସୌରଭ ମୋ ସାନ ଭାଇ ଭଳି ଆମ ସହିତ କାମ କରେ ଛାତ୍ର ରାଜନୀତିରେ, ଯେତେବେଳେ ସିଏ ଆସିକି ମୋତେ ସବୁ ଡକୁମେଣ୍ଟସ୍ ଦେଖେଇଥିଲା, ଫେକ୍ ଅଫର୍ ଲେଟର୍ ହଉ, ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହଉ, ଗେଟ୍ ପାସ୍ ହଉ, ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ହଉ, ଏତେ ଅରିଜିନାଲ୍ ଥିଲା ଯେ ଅରିଜିନାଲକୁ ବି କାଟିଦେବ ସିଏ, ଏତେ ଅରିଜିନାଲ ସେ ଦେଖାଯାଉଥିଲା। ମୁଁ ବି ଆଜ୍ଞା 10 ମିନିଟ୍ ପାଇଁ ମାନେ ତାଜୁବ ହେଇଯାଇଥିଲି ଦେଖିକି। ଏବଂ ଭେରିଫିକେସନ୍ ପାଇଁ ମୁଁ PR department ନାଲକୋକୁ ଫୋନ୍ କରିଥିଲି ଏବଂ ସେମାନେ ବି ସିରିୟସଲି ନେଇଥିଲେ। ଆଜି ସକାଳୁ ବି ମୋତେ ଫୋନ୍ କରି ଧନ୍ୟବାଦ ଦେଇଛନ୍ତି। ମୁଁ ଯେତେବେଳେ ତାଙ୍କୁ ସବୁ ଡକୁମେଣ୍ଟସ୍ ପଠେଇଥିଲି, ସିଏ ବି ଆଜ୍ଞା ତାଙ୍କୁ ଭେରିଫାଏ କରିବା ପାଇଁ 2 ଘଣ୍ଟା ଲାଗିଥିଲା ଆଜ୍ଞା। ସେ ଭେରିଫାଏ କଲା ପରେ ମୋତେ କହିଥିଲେ ଯେ ଏଇଟା ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଫେକ୍ ଅଛି, ଆପଣ ତୁରନ୍ତ ଲୋକାଲ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଡିସିପି ମହୋଦୟଙ୍କୁ ଦେଖା ହେଇଥିଲୁ। ମୁଁ ଧନ୍ୟବାଦ ଦେବି ଡିସିପିଙ୍କୁ, ଯାହା ହଉ ସେ ଆଇଆଇସିଙ୍କୁ ଡାଇରେକ୍ସନ୍ ଦେଇଥିଲେ। ବରଗଡ଼ ଥାନାରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା ଏବଂ ଡିସିପି ନିଜେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି କୋଭଳି ଭାବେ ଏଇ ସିଣ୍ଡିକେଟ୍ର ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କୁ ଧରାଯାଇପାରିବ ଗୋଟେ ପ୍ରଚେଷ୍ଟା କରିଥିଲେ। ଏବଂ ଦେଖିବେ, ଏଇ ଯେଉଁ ନରେଶ ବାରିକ ଯିଏ କାଲି ଫରୱାର୍ଡ଼ ହେଇଛି, ସେ ବିଭିନ୍ନ ଜାଗାରେ ଲୋକେସନ୍ ଚେଞ୍ଜ କରୁଥିଲା ଆଜ୍ଞା। କେତେବେଳେ ପଞ୍ଜାବରେ ଲାଷ୍ଟ ଲୋକେସନ୍ ଦେଖାଉଥିଲା, କେତେବେଳେ ବାଲେଶ୍ୱରରେ ଲାଷ୍ଟ ଲୋକେସନ୍ ଦେଖାଉଥିଲା, କେତେବେଳେ ବ୍ରହ୍ମପୁରରେ ଲାଷ୍ଟ ଲୋକେସନ୍ ଦେଖାଉଥିଲା। ତାକୁ ଟ୍ରାକ୍ କରିକି କାଲି ପୁଲିସ ସ୍ୱତନ୍ତ୍ର ଟିମ୍ ଡିସିପିଙ୍କ ନେତୃତ୍ୱରେ କାଲି ତାକୁ ବ୍ରହ୍ମପୁରରୁ ଗିରଫ କରିଛନ୍ତି। ଏବଂ ଦେଖିବେ, କାଲି ଯେତେବେଳେ ଗିରଫ ହେଉଥିଲା, ତାର ଯେତେବେଳେ ଇନଭେଷ୍ଟିଗେସନ୍ ପ୍ରପରଲି ହେଉଥିଲା, ଦିଲ୍ଲୀପ ଭଟ୍ଟ ଯିଏ ନିଜକୁ ଏଜିଏମ୍ର ପରିଚୟ ଦେଉଥିଲା, ସିଏ ତାକୁ ବାରମ୍ବାର ଫୋନ୍ କରୁଥିଲା। ଏବଂ ଆଉ ଜଣେ ପିଲା ଯିଏ ଜଣେ ଚାକିରି ଆଶାୟୀ ବୋଲି ଆମେ ଯାହା ଜାଣିବାକୁ ପାଇଲୁ, ତାକୁ ବାରମ୍ବାର ଫୋନ୍ କରୁଥିଲା। ଏବଂ ସେ ଫୋନ୍ ଯେତେବେଳେ କଥା ହେଲା ଲାଉଡ଼ ସ୍ପିକର ଅନ୍ କରିକି ଆଇଆଇସିଙ୍କ ପ୍ରେଜେନ୍ସରେ, ସେତେବେଳେ ସେ କହୁଥିଲା ଯେ ସାର୍, ମୁଁ ଲକ୍ଷେ ଟଙ୍କା ନେଇକି ଆସିଛି, ଆଜି ପରା ଆପଣ କହିଥିଲେ ନାଲକୋରେ ଚାକିରି ହେଇଯିବ, ମୁଁ ଲକ୍ଷେ ଟଙ୍କା ଦେବି ବୋଲି। ତେଣୁ ଇଏ ଯେହେତୁ ଧରା ପଡ଼ିଯାଇଛି, କାଲି ହୁଏତ ସେ ପିଲାଟି ଠକେଇରୁ ବଞ୍ଚି ଯାଇଛି। ଏବଂ ଦିଲ୍ଲୀପ ଭଟ୍ଟ ତାକୁ ବାରମ୍ବାର ଫୋନ୍ କରି କହୁଥିଲା, ଆରେ ସେ ପିଲା ପଇସା ଦେଲା, ଆଜି ଦେବାର ଥିଲା ପରା ଦେଲା, ଜଲ୍ଦି ଆଣ, ଟାଇମ୍ ନାହିଁ ଆମ ପାଖେ, ସିଟ୍ ପଳେଇବ। ମାନେ ଦେଖନ୍ତୁ କେଉଁ ଭଳିଆ ଭାବେ କେବଳ ସ୍ମୃତି ବୋଲି ପିଲା ନୁହେଁ ଆଜ୍ଞା, ଏଥିରେ ଅନେକ ପିଲା ଠକେଇର ଶିକାର ହେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେ ପିଲାଙ୍କୁ ଅନୁରୋଧ କରିବି, ଯଦି ଉକ୍ତ ବ୍ୟକ୍ତି ଯେଉଁ ଦୁଇ ଜଣଙ୍କ ନାଁ ମୁଁ କହିଲି, ନରେଶ ବାରିକ, ଦିଲ୍ଲୀପ ଭଟ୍ଟ, ଆପଣଙ୍କଠୁ ଠକେଇ କରିଛନ୍ତି ଚାକିରି ପାଇଁ, ଆପଣ ଚୁପ୍ ନ ରହି ତୁରନ୍ତ ଲୋକାଲ ଥାନାରେ ଏଫଆଇଆର୍ କରନ୍ତୁ। ଯଦି ଭୁବନେଶ୍ୱର ପିଲା ହେଇଥିବେ, ବରଗଡ଼ ଥାନାରେ ଏଫଆଇଆର୍ କରନ୍ତୁ, ନହେଲେ ଡିସିପିଙ୍କୁ ଯାଇ ଦେଖା କରନ୍ତୁ। ସମ୍ପୂର୍ଣ୍ଣ ଭାବେ ଏଇ ସିଣ୍ଡିକେଟ୍କୁ ଆମକୁ ଧରିବାର ଅଛି ଆଜ୍ଞା। ଯେଉଁଭଳି ଭାବେ ଠକେଇ ହେଉଛି, 18 ଲକ୍ଷ ଟଙ୍କା ଦେଇଛି ଏବଂ ଅନେକ ପିଲା ଅଛନ୍ତି ଯେଉଁମାନେ ଏଇ ସିଣ୍ଡିକେଟ୍ର ଠକେଇ ହେଇଛନ୍ତି। ଆଉ ମୁଁ ଭାବୁଛି ଯଦି ପ୍ରପରଲି ଇନଭେଷ୍ଟିଗେଟ୍ ହେବ, କେବଳ ଏମାନେ ଦୁଇ ଜଣ ନୁହେଁ ଆଜ୍ଞା, ଅନେକ ଲୋକ, ବଡ଼ ବଡ଼ ଲୋକ ବି ଆଜ୍ଞା ଏଥିରେ ସମ୍ପୃକ୍ତି ଥିବାର ଆମେ ଆଶା କରୁଛୁ ଆଜ୍ଞା। ତେଣୁ ପ୍ରପରଲି ତଦନ୍ତ କରାଯାଉ। ଦିଲ୍ଲୀପ ଭଟ୍ଟ ଯିଏ ଏପର୍ଯ୍ୟନ୍ତ ଫେରାର ହେଇଛି, ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଏଇ ସିଣ୍ଡିକେଟ୍ରେ ସାମିଲ ଅଛନ୍ତି ପ୍ରପରଲି ଇନକ୍ୱାରି କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ ବୋଲି ମୋ ଦାବି ରହୁଛି।
ନିଶ୍ଚିତ ରୂପେ ଯାହାକି ଶୁଣୁଥିଲେ କିଭଳି ଭାବେ ଚାକିରି କରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଆଧାର କରି ବରଗଡ଼ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପରବର୍ତ୍ତୀ ସ୍ଥିତିରେ ଏହି ସିଣ୍ଡିକେଟ୍ରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁମାନେ ଟଙ୍କା ନେଉଥିଲେ ଏବଂ ଓଡ଼ିଶା ସମେତ ଏମାନେ ବାହାରେ ଏମାନଙ୍କର ନେଟୱାର୍କ ଲମ୍ବିଛି କି ନାହିଁ, ଏ ସମସ୍ତ ଘଟଣାର ତଦନ୍ତ କରୁଛି ବରଗଡ଼ ଥାନା ପୋଲିସ। ଆଗାମୀ ସମୟରେ ଏ ଘଟଣା କେଉଁ ରୂପରେଖା ନେଉଛି ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।